ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି କଦଳୀ ଏବଂ ସୁଜିର ତିଆରି ପୋଡ଼ପିଠା। ତେବେ ପୋଡ଼ପିଠାଟା ଆପଣ ଜାଣିଥିବେ ତ, ଆମର ଓଡ଼ିଶାର ଏଇଟା ଗୋଟେ ଅଥେଣ୍ଟିକ୍ ଫୁଡ଼୍। ତେବେ ପୋଡ଼ପିଠା ଲଭରମାନଙ୍କ ପାଇଁ ନା ଆଜିର ଏଇ ରେସିପିଟା ପରଫେକ୍ଟ ହେବ। ତେବେ ଯେଉଁମାନଙ୍କୁ କଷ୍ଟ ହୁଏ ଚୁନା ଜନ୍ତି କରିବା ପାଇଁ ନା, ସେମାନେ ଆରାମସେ ଏମିତି ସୁଜିରେ ପୋଡ଼ପିଠା ବନେଇ ପାରିବେ। ତେବେ ଚାଲନ୍ତୁ, ଆମର ଏଇ ସୁନ୍ଦର ରେସିପିଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ବୋଲି ଏତିକି ମୋର ରିକ୍ୱେଷ୍ଟ ରହିଲା। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟା ଷ୍ଟାର୍ଟ କରିବା। ତେବେ ପ୍ରଥମ ଦେଖନ୍ତୁ, ଏଠି ମୁଁ କଡ଼େଇଟା ନେଇ ଆସିଛି। କଡ଼େଇରେ ଦେଇଦେଲି ଗୋଟେ ଚାମଚ ଘିଅ। ଘିଅରେ ଆମେ ଭାଜି ନେବା କିଛି ଡ୍ରାଏ ଫ୍ରୁଟ୍ସ। ତେବେ ଆପଣ ନଡ଼ିଆ ମଧ୍ୟ ପକାଇ ପାରିବେ। ନଡ଼ିଆଟା ତ ନିହାତି ଆମର ପୋଡ଼ପିଠାରେ ପକାନ୍ତି, କିନ୍ତୁ ମୁଁ ଏଠି ନଡ଼ିଆ ପକାଇନି, କେବଳ ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରି, ଯେମିତିକି କାଜୁ, ପିସ୍ତା ଏବଂ କିସମିସ୍। ଯଦି ଏଇଟା ଆମେ ଚାଉଳରେ ବନେଇଥାନ୍ତେ ନା, ତାହେଲେ ନଡ଼ିଆଟା ନିହାତି ଆବଶ୍ୟକ ପଡ଼ିଥାନ୍ତା। ଯେହେତୁ ସୁଜିରେ ପକାଇଲି, ତ ଏଠି ମୁଁ ନଡ଼ିଆଟାକୁ ସ୍କିପ୍ କରିଦେଇଛି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ନଡ଼ିଆ ପକାଇ ପାରନ୍ତି କିମ୍ବା ନ ପକାଇ ପାରନ୍ତି। ତେବେ ତାକୁ ହାଲକା ଫୁଲକା ଭାଜି ସାରିଲା ପରେ ସେସବୁ କାଢ଼ିକି ନେଇ ଆସିବା ଏବଂ ଯିବା ଆମର ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ହେଲା କଦଳୀ ତିନୋଟି ନେଇ ଆସିଲି। ତିନୋଟି ଯାକ କାଟି କୁଟି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଏବଂ କ୍ଷୀର ସହିତ ମିଶାଇକି ଏସବୁକୁ ଭଲ ଭାବରେ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତେବେ କଦଳୀଟା ଭଲ ଭାବରେ ପେଷ୍ଟ ହେବା ନିହାତି ଆବଶ୍ୟକ ଅଛି। ତେବେ ଏଥିରେ ମୁଁ ଦେଇଦେଲି ଦେଖନ୍ତୁ କ୍ଷୀର। ଏଠି ମୋର ସିଝା କ୍ଷୀରଟା ଅଛି, ତ ଆପଣମାନେ କଞ୍ଚା କ୍ଷୀରର ବ୍ୟବହାର ମଧ୍ୟ କରିପାରିବେ। ତ ଯେହେତୁ ଏଠି କ୍ଷୀରଟା ମୋର ସିଝା କ୍ଷୀର ପୂର୍ବରୁ ଥିଲା, ତ ସେଇଟାକୁ ମୁଁ ବ୍ୟବହାର କରିଛି। ଏବେ ସେଇଟାକୁ ଭଲ ଭାବରେ ମିଶାଇକି ଗ୍ରାଇଣ୍ଡ କରି ନେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ବନିଯାଇଛି। ଏବେ ଯିବା ଆମର ନେକ୍ସଟ ଷ୍ଟେପ୍ ଆଡ଼କୁ। ତେବେ ନେକ୍ସଟ ଷ୍ଟେପ୍ ଲାଗି ସେଇ ଯେଉଁ କଡ଼େଇରେ ମୁଁ ଭାଜିଲି ଡ୍ରାଏ ଫ୍ରୁଟ୍, ସେଥିରେ ମୁଁ ଦେଇଦେଇଛି ସେଇ ସେମ୍ ସିଝା କ୍ଷୀର। ତେବେ ଆପଣମାନେ କଞ୍ଚା କ୍ଷୀର ଦେଇପାରିବେ, ଚାହିଁଲେ ଯଦି ଅମୁଲ ବ୍ୟବହାର ମଧ୍ୟ କରିପାରିବେ। ତେବେ କ୍ଷୀରଟାକୁ ହାଲକା ଗରମ ହେବାକୁ ଦେଲି। ତେବେ ଗରମ ହେଲା ପରେ ସେଥିରେ ପକାଇଦେଲି ଆଉ ଯେଉଁ କଦଳୀ ଏବଂ କ୍ଷୀରର ଯେଉଁ ମିକ୍ସଚରଟା ବନେଇଥିଲି ସେଇଟାକୁ। ତେବେ ଆପଣ ଏବେ ମଧ୍ୟ ଚିନିର ବ୍ୟବହାର କରିପାରିଥାନ୍ତେ। ମୁଁ ଏଠି କ'ଣ ହେଇଛି, ଗୋଟେ ଭୁଲ କରିଦେଇଛି। ଚିନିଟା ଟିକେ ପକାଇବାକୁ ପୂର୍ବରୁ ଭୁଲିଗଲି। ତ ତାକୁ ଗୋଳେଇବା ଚକ୍କରରେ ନା ଚିନି ପକାଇବାକୁ ଭୁଲିଗଲି, ଲୁଣ ପକାଇବାକୁ ଭୁଲିଗଲି। ତେଣୁକରି ସୁଜି ପକାଇ ଜନ୍ତି ସାରିଲା ପରେ ମୁଁ ଏଠି ଚିନି ଲୁଣ ପକାଇଛି। କିଛି ବି ଅସୁବିଧା ନାହିଁ, ଆପଣ ପଛରେ ମଧ୍ୟ ପକାଇ ପାରିବେ। ଯଦି ମୋ ଭଳି ଆପଣମାନେ ଭୁଲିଯାଆନ୍ତି, ପଛରେ ନିହାତି ପକାଇ ପାରିବେ। ତ ଯେହେତୁ ସୁଜିଟା ଆମର ଜନ୍ତା ହେଇଥିବ ଏବଂ ଗରମ ଥିବ, ତ ଚିନି ପଡ଼ିଲେ ମାନେ ସେଇଟା ମଧ୍ୟ ଜଲ୍ଦି ମେଲ୍ଟ ହେଇଯିବ। କିଛି ସେମିତି ମାନେ ଭାବିବେନି ଯେ ଚିନି ମେଲ୍ଟ ହେବନି କି କ'ଣ, ସେମିତି କିଛି ବି ହେବନି। ଚିନି ଫଟାଫଟ ମେଲ୍ଟ ହେଇଯିବ ଗରମ ଗରମ ସୁଜିରେ। ତେବେ ଦେଖନ୍ତୁ, ଗୋଟେ ଫୁଟଣା ଯେମିତି ପଳେଇ ଆସିଲା ଆମର କ୍ଷୀର ଏବଂ କଦଳୀରେ, ସେଥିରେ ମୁଁ ପକାଇଦେବି ସୁଜି ଗୋଟେ ତାଟିଆ। ଯେତିକି ବି ଆପଣ ପକାଇବେ, ମାନେ ଯେତିକି ବି ଆପଣ ମେମ୍ବର ହିସାବରେ ଯେତିକି ସୁଜି ବ୍ୟବହାର କରିପାରିବେ, ସେତିକି କରିପାରିବେ। ତ ଏଠି ମୁଁ ଗୋଟେ ତାଟିଆ ସୁଜି ଦେଇଛି। ତ ତାକୁ ଯେମିତି ବି ଆମେ କାକରା ପାଇଁ ସୁଜି ଜନ୍ତନ୍ତି, ସେଇଭଳି ଭାବରେ ତାକୁ ଆମେ ପ୍ରଥମେ ଜନ୍ତି ଦେବା ଟିକେ ଭଲ ଭାବରେ, ଯେମିତି କେଉଁଠି ବି ବିଣ୍ଡି ଫିଣ୍ଡି ବା ବିଣ୍ଡା ଏମିତି କିଛି ବି ଜିନିଷ ନ ରହିବ। ସେଇଭଳି ଭାବରେ ଭଲସେ ମିଶାଇକି ଟିକେ ଜନ୍ତିକି ନେଇ ଆସିବା। ତ ତାକୁ ଏମିତି ଜନ୍ତା ଜନ୍ତି କରିସାରିଲା ପରେ, ଆ ପରେ ହିଁ ମୁଁ ଚିନି ପକାଇଛି ଏବଂ ଲୁଣ ପକାଇଛି। ତେବେ ଚିନିର ମାତ୍ରା ଆପଣ ଦେଖି ଚାହିଁକି ପକାଇବେ। ବେଶୀ ମିଠା ଖାଇବା ପସନ୍ଦ ଥିଲେ ବେଶୀ ମିଠା ପକାଇବେ, କମ୍ ଖାଇବା ମାନେ ପସନ୍ଦ ଥିଲେ କମ୍ ପକାଇବେ। ତେବେ କମ୍ ଚିନି ଖାଇବାଟା ଆମ ଦେହ ପାଇଁ ମଧ୍ୟ ଭଲ, ତେଣୁକରି ଦେଖି ଚାହିଁକି ସେଇ ହିସାବରେ ଚିନି ପକାଇବେ। ତେବେ ଚିନି ପକାଇଦେଲି ପ୍ରଥମେ, ତା ସହିତ ଲୁଣ କିଛି ପକାଇ ଦେଇକି ଭଲ ଭାବରେ ଆଉ ଥରେ ତାକୁ ଗୋଳା ଗୋଳି କରି ମିଶାଇଦେବା ଭଲ, ଯେମିତିକି ଚିନି ଲୁଣର ଭାଗ ମାପ ସବୁଆଡ଼େ ସମାନ ଭାବରେ ଯିବ। ତେବେ ଏଇ ରେସିପିଟା ମୁଁ ପ୍ରଥମ ଥର ପାଇଁ ଟ୍ରାଏ କଲି। ମୁଁ ବହୁତ ଡରି ଡରିକି ବନେଇଛି, ଯଦି କାଳେ କୁଳେ କେମିତି ବିଗିଡ଼ିଯିବ କି କ'ଣ ହେବ, ମାନେ ଜିନିଷଟା ତ ଯେତିକି ନଷ୍ଟ ହେବ, ମୋ ପରିଶ୍ରମଟା ମଧ୍ୟ ବୃଥା ଯିବ, ସେଇଟା ଭାବିଥିଲି। କିନ୍ତୁ ଫାଇନାଲ୍ ରେଜଲ୍ଟଟା ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ତାପରେ ଭଲ ଲାଗିବ। ନରମ ତ ନିହାତି ହେବ, କିନ୍ତୁ ଟିକେ ରହିଗଲା ପରେ, ତାକୁ ଟାଣିଗଲା ପରେ ପିଠାଟା ପରଫେକ୍ଟ ପୋଡ଼ପିଠା ଯେମିତି ହୁଏ ସେମିତି ହିଁ ବନିଯିବ। ତେବେ ତାକୁ ଗୋଳେଇକି ଭଲସେ ମିଶାଇ ସାରିଲା ପରେ ସେଥିରେ ପକାଇଦେଲି ଡ୍ରାଏ ଫ୍ରୁଟ୍ସ ଯାହା ଭାଜି ରଖିଥିଲି ଏବଂ ଯେଉଁ ଅଳେଇଚ ଚାରୋଟି ଏଠି ମୁଁ ଛେଚିକି ରଖିଥିଲି କିଛି ପୂର୍ବରୁ, ତାକୁ ମଧ୍ୟ ପକାଇଦେଲି ଚୋପା ସହିତ ଏବଂ 2 ଚାମଚ ଘିଅ। ତେବେ ଘିଅ ପକାଇବା ଦ୍ୱାରା ଆମର ଯେଉଁ ଜନ୍ତାଳି ବା ଯେଉଁ ଜନ୍ତୁଳି କୁହନ୍ତି କି, ଆମର ସେଇ ଜନ୍ତୁଳିଟା ସଫ୍ଟ ହେବ, ମାନେ ଚିପଚିପା ହେବନି, ତାର ଲୁକ୍ଟା ଭଲ ଆସିବ, ଟେଷ୍ଟଟା ଭଲ ଆସିବ, ସ୍ମେଲଟା ଭଲ ଆସିବ, ସବୁ ବଢ଼ିଆ ଆସିବ। ତେବେ ତାକୁ ଆଉ ଥରେ ଭଲ ଭାବରେ ସବୁ କିଛି ମିଶାଇକି ଗୋଳେଇ ଦେବା ଏବଂ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବା। ଏଇ ଯେଉଁ କଡ଼େଇଟାରେ ଜନ୍ତୁଛନ୍ତି ନା, ଏଇ କଡ଼େଇଟାକୁ ହିଁ ଭଲ ଭାବରେ ପରିଷ୍କାର କରିକି ଆଉ ଥରେ ନେଇ ଆସିବି, କାରଣ ଏଇ କଡ଼େଇରେ ହିଁ ମୁଁ ପୋଡ଼ ପିଠାର ଯେଉଁ ନେକ୍ସଟ ଷ୍ଟେପ୍ଟା ବନେଇବି। ତେବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଲି ଏବଂ କଡ଼େଇଟାକୁ ଆଉ ଥରେ ଧୋଇକି ନେଇ ଆସିଲି। ତେବେ କଡ଼େଇଟା ଧୋଇକି ନେଇ ଆସିଲା ପରେ ସେଥିରେ ଏବେ ଦେଇଦେବୁ କଦଳୀ ପତ୍ର। ତେବେ କଦଳୀ ପତ୍ରର ତଳ ଲେୟାରଟା ଟିକେ ମୋଟା କରିକି ଦେବା, ତାକି ଆମର ତଳୁ ଯେଉଁ ମାନେ ପିଠାଟା ବସେଇବା ନା, ସେଇଟା ଯେମିତି ନ ପୋଡ଼ିବ ବେଶୀ। ହାଲକା ପୋଡ଼ିଲେ ଚଳିବ, ବେଶୀ ପୋଡ଼ିଗଲେ ଟିକେ ପିତା ଲାଗେ। ଏବେ ଦେଖନ୍ତୁ, ତାପରେ ଦେଇଦେଲି ଗୋଟେ ଚାମଚ ଘିଅ ଏବଂ ଘିଅ ଗୋଟେ ଚାରିପଟେ ଏମିତି ହାତରେ ଲଗେଇଦେବି। ତା ଦ୍ୱାରା ଆମର ମାନେ ପିଠାଟା ଆହୁରି ସଫ୍ଟ ବନିବ ଏବଂ କଦଳୀ ପତ୍ରରେ ଚିପକିବନି। ତେବେ ଘିଅ ଦେଇସାରିଲା ପରେ ତାପରେ ଏବେ ଢାଳିଦେବି ଯେଉଁ ଜନ୍ତିକି ରଖିଲେ ସୁଜିଟାକୁ। ତେବେ ଏଇ ପ୍ରୋସେସ୍ରେ ମୁଁ ଆଗରୁ ମଧ୍ୟ ବନେଇଥିଲି ଲାଉ ଏବଂ ଚାଉଳର ପିଠା, ବହୁତ ସୁନ୍ଦର ହେଇଥିଲା, ପୁରା ରସଗୋଲା ଭଳି ନରମ ହେଇଥିଲା ପିଠାଟା।
ବହୁତ ବଢ଼ିଆ ହେଇଥିଲା। ଆପଣ ଚାହିଁଲେ ସେଇ ଭିଡ଼ିଓଟା ମଧ୍ୟ ଦେଖିପାରିବେ। ଆଉ ମୋର ଏପର୍ଯ୍ୟନ୍ତର ଯେତିକି ଭିଡ଼ିଓ ଛାଡ଼ିଛି, ସେଇ ଭିଡ଼ିଓଟା ମୋର ଭଲ ଚାଲିଛି ବୋଲି ମନଟା ମଧ୍ୟ ଟିକେ ଖୁସି ଅଛି। ମୋ ହିସାବରେ ଭିଡ଼ିଓଟା, ମାନେ ମୁଁ ଯେଉଁ ନୂଆ ନୂଆ ବର୍ତ୍ତମାନ ଭିଡ଼ିଓ ଚାଲିଛି ମୋର, ମାନେ ଚ୍ୟାନେଲ୍ ଗ୍ରୋ ଏତେ ହେଇନି, ତ ସେଇ ହିସାବରେ ସେ ଭିଡ଼ିଓଟା ମୋର ଭଲ ଏପର୍ଯ୍ୟନ୍ତ ଚାଲିଛି। ତ ଆଶା କରୁଛି ଏଇ ଭିଡ଼ିଓଟା ମଧ୍ୟ ଚାଲିବ ବୋଲି। ତେବେ ଦେଖନ୍ତୁ, ତା ଉପରେ ମଧ୍ୟ ଗୋଟେ ଚାମଚ ଘିଅ ଦେଇଦେଇକି ତାକୁ ଏମିତି ସାଇଜ୍ କରିଦେଇକି ସୁନ୍ଦର ଭାବେ ଟିକେ ସଜେଇ ଦେଇକି, ମାନେ ଏମିତି ପ୍ଲେନ୍ କରିଦେବା ହାତରେ ମାରି ମାରିକି, ଟିକେ ଚିକଣ ଯେମିତି ଦେଖାହେବ। ତ ତାକୁ ମାରି ସାରିଲା ପରେ ଏବେ ତା ଉପରେ କଦଳୀପତ୍ର ଦେଇଦେବା ଏବଂ ଘୋଡ଼େଇକି ଛାଡ଼ିଦେବା ଗୋଟେ ସାଇଡ଼୍, ମାନେ ତଳ ସାଇଡ଼୍ଟା ସିଝିବା ଯାଏ ଭଲସେ। ତ ଟିକେ ମୋଟା କରି ପତ୍ର ଦେଇଦେଇକି ଘୋଡ଼େଇ ଦେଇକି ଛାଡ଼ିଦେବି। ତେବେ କମ୍ ସେ କମ୍ ଅଧଘଣ୍ଟା ତ ଟାଇମ୍ ଲାଗିବ ହିଁ ଲାଗିବ। ତ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇ ଦେଇକି ଏବେ ଛାଡ଼ିଦେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମାନେ ସିମ୍ ହିଁ ରଖିବେ। ତେବେ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ କାଢ଼ି ଦେଖାଉଛି। ପତ୍ର ଗୁଡ଼ାକ ତ ପୁରା ଅଧା ଅଧା ପୋଡ଼ି ପାଡ଼ି ଗଲା ଭଳିଆ ହେଇଗଲାଣି ଏବଂ ଯେହେତୁ ଏଇଟା ସୁଜି ଏବଂ କଦଳୀ ତ ବହୁତ ନରମ ହେଇଛି ଆଉ ତଳ ସାଇଡ଼୍ଟା ମଧ୍ୟ ହେଇଯାଇଛି। ତ ଏବେ ତାକୁ ଆମେ ପଲଟେଇବା। ପଲଟେଇବା ଲାଗିନା ଆମେ ପ୍ରଥମେ ଏଇ ସୁଜିଟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବା। ବହୁତ ନରମ ଅଛି ଏଇଟା, ପୁରା ମାନେ ଖୋଲିଗଲା ଟାଇପ୍ର ହେଇଯିବ, କିନ୍ତୁ ତାକୁ ପୁଣି ପଲଟେଇ ପକାଇଦେଲେ ସେ ସେମ୍ ଯେମିତି ରହିବା କଥା ସେମିତି ରହିଯିବ। ଦେଖନ୍ତୁ, ମୁଁ କାଢ଼ିଲା ସମୟରେ ସେମିତି ଫାଳ ଗଲା ହେଇଗଲା, ଫାଳ ମାନେ ଫାଳ ହେଇଗଲା ଭଳିଆ ହେଇଗଲା। ତ ମୁଁ ଡରିଗଲି, କାଳେ କୁଆଡ଼େ ଭାଙ୍ଗିଯିବ ପିଠାଟା, କ'ଣ ହେବ, ପରିଶ୍ରମ ବୃଥା ଯିବ। କିନ୍ତୁ ସେ ସେମିତି କିଛି ହେଲାନି। ତାକୁ ପୁଣି ଆଉ ଥରେ ତାକୁ ପଲଟେଇ ଦେଇକି କଦଳୀପତ୍ର ଦେଇ ଦେଇକି କଡ଼େଇରେ ଉପର ସାଇଡ଼୍ଟାକୁ ସିଝିବା ପାଇଁ ଛାଡ଼ିଦେଲି ପକାଇକି। ତ ସେମିତି ମଧ୍ୟ ଘୋଡ଼େଇ ଦେଇକି ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେଲି। ତେବେ ଆଉ ଅଧଘଣ୍ଟାଏ ପରେ ପୁଣି ତାକୁ କାଢ଼ିଲି ଏବଂ ଏଇଟା ମୋର ପିଠା ମୋର ହେଇସାରିଛି। ବହୁତ ନରମ ହେଇଛି। ତେବେ ଗରମ ଅଛି, ନରମ ଅଛି, କାଟିଲେ ମାନେ ଆମର ମାନେ ପିଠାଟା ଭାଙ୍ଗିବ ହିଁ ଭାଙ୍ଗିବ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଥଣ୍ଡା ହେବାକୁ ଛାଡ଼ିଦେଲି। ବହୁତ ଗରମ ଅଛି ବୋଲି ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। କମ୍ ସେ କମ୍ ଅଧଘଣ୍ଟା ପରେ ମୁଁ ଆସିଲି ପିଠାଟା କାଟିବା ପାଇଁ। ତେବେ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ତାକୁ ଅଧଘଣ୍ଟା ପରେ ଆସିଲି, ଏବେ ପିଠାଟା ମୁଁ ପଲଟେଇ ମଧ୍ୟ ଦେଇଛି। ସେପଟ ସାଇଡ଼୍ ବି ଥଣ୍ଡା ହେଇଛି, ଏପଟ ସାଇଡ଼୍ ବି ଥଣ୍ଡା ହେଇଯାଇଛି, ପଲଟେଇ ଦେଇଛି। ତ ଦେଖନ୍ତୁ, ମାନେ ଟାଣି ମଧ୍ୟ ଯାଇଛି, ମାନେ ଟିକେ ହାର୍ଡ଼ ହେଇଯାଇଛି। ଯେଉଁ ଯେତେ ଏ ବହୁତ ସଫ୍ଟ ଥିଲା କଦଳୀ ଲାଗି, ତ ସେଥିଲାଗି ଏବେ ଟିକେ ଛାଡ଼ିଦେଲି ଅଧଘଣ୍ଟା ପାଇଁ। ଥଣ୍ଡା ହେଇଗଲା ପରେ ପିଠାଟା ମୋର ଟାଣି ଯାଇଛି। ଏବେ ପରଫେକ୍ଟ କାଟି ହେଇଯିବ, ମାନେ ଭାଙ୍ଗିବନି ଆଉ। ଯେଉଁ ଭାଙ୍ଗିବା ଡର ଥିଲା ଏଇ କାଟିଲା ବେଳେ, ସେ ଜିନିଷ ଆଉ ହେଲାନି। ଆପଣ ଦେଖାଉଛି, ଦେଖନ୍ତୁ ପୋଡ଼ପିଠା। କିନ୍ତୁ ସୁଜି ଆଉ କଦଳୀ ପୋଡ଼ପିଠା ବନେଇଲେ ବେଶୀ ମୋଟା କରି ବନେଇବେନି, ସେ ଭାଙ୍ଗିଯିବ ପୁଣି ବେଶୀ। ତ ଏମିତି ପତଲା କରିକି ବନେଇବେ, ବେଶୀ ମୋଟା କରିବେନି। ଆଉ ଟିକେ ହାଲକା ମୋଟା କରିପାରିବେ, କିନ୍ତୁ ବେଶୀ ମୋଟା ଯେମିତି କରନ୍ତି କି ଚାଉଳ ମୋଟା ପୋଡ଼ପିଠା ବେଶୀ ମୋଟା, ସେତେ ମୋଟା କରିବେନି। ତେବେ ଦେଖନ୍ତୁ, କାଟିକି ଦେଖେଇଦେଲି ଆପଣଙ୍କୁ। ଏବେ ଏଟାକୁ ସବୁଗୁଡ଼ିକୁ ପିସ୍ ପିସ୍ କରି କାଟି ଦେଇକି ଆପଣଙ୍କୁ ଦେଖାଉଛି। ପିସେସ୍ ଗୁଡ଼ାକ ଦେଖନ୍ତୁ, ପୋଡ଼ପିଠା ଯେମିତି ବି ପିସ୍ ଆମର ହୁଏ ସେଇଭଳି ଭାବରେ ହେଇଛି ଏବଂ ଟେଷ୍ଟଟା ବହୁତ ଭଲ ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ ଯେ ହଁ, ନିହାତି ଭାବରେ ଏଇଟା ଆମେ ବନେଇ ପାରିବା ଆଗକୁ ମଧ୍ୟ, କାରଣ ଟେଷ୍ଟଟା ଭଲ ଥିଲା। ତେବେ ଆଶା କରୁଛି ଆପଣମାନେ ମୋର ଏ ପୋଡ଼ପିଠା ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।